ମା'ଙ୍କ ଆଗମନକୁ ନେଇ ପାରାଦୀପସ୍ଥିତ ଇଫକୋ କମ୍ପାନୀ ନବରାତ୍ରି ପାଳନ କରିବା ସହିତ ଦାଣ୍ଡିଆର ତାଳେ ତାଳେ ଭାଇଚାରାର ଏକ ସୁନ୍ଦର ଉଦାହରଣ ଦେଇଛି। ଯାହାକୁ ନେଇ ସର୍ବଧର୍ମ ନିର୍ବିଶେଷରେ କମ୍ପାନୀର ସମସ୍ତ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇ ନବରାତ୍ରିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜାକୁ ନେଇ ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଉତ୍ସବମୁଖର ହୋଇଉଠିଥିବା ବେଳେ ସାରା ଭାରତବର୍ଷରେ ବିଭିନ୍ନ ଢଙ୍ଗରେ ପାଳନ କରାଯାଉଥିବା ଦୁର୍ଗାପୂଜାରେ ପାରାଦୀପ ଇଫକୋ କମ୍ପାନୀ ପରିସରରେ ନବରାତ୍ରିରେ ଗରୱା ଓ ଦାଣ୍ଡିଆ ନୃତ୍ୟ ବେଶ୍ ଆନନ୍ଦିତ କରିଛି। ୱେଷ୍ଟବେଙ୍ଗଲ, ଓଡ଼ିଶା ସହିତ ଅନ୍ୟ ରାଜ୍ୟମାନଙ୍କରେ ଦୁର୍ଗାପୂଜାକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଉତ୍ତର ଭାରତରେ ନବରାତ୍ରି ପୂଜାକୁ ଧୁମଧାମରେ ପାଳନ କରାଯାଏ। ଗୁଜୁରାଟରେ ଏହି ନବରାତ୍ରି ଅବସରରେ ଦାଣ୍ଡିଆ ମହୋତ୍ସବ ପାଳନ କରାଯାଇଥାଏ। 9 ଦିନ ଧରି ନବରାତ୍ରି ପାଳନ କରିବା ସହିତ ଉପବାସ ରଖି ଏହି ନବରାତ୍ରି ସମୟରେ ଦାଣ୍ଡିଆ, ଗରୱା ଖେଳି 9 ଦିନର ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ମହା ଆଡ଼ମ୍ବର ସହକାରେ ଉପଭୋଗ କରିଥାନ୍ତି। ଯାହାକୁ ନେଇ ଗୁଜୁରାଟର ଗରୱା ବା ଦାଣ୍ଡିଆ ସାରା ବିଶ୍ୱରେ ମାନ୍ୟତା ପାଇଥିବା ବେଳେ ଏହି ନବରାତ୍ରି ସମୟରେ ପାରାଦୀପ ଇଫକୋ କମ୍ପାନୀରେ କାର୍ଯ୍ୟ କରୁଥିବା ବିଭିନ୍ନ ଭାଷାଭାଷୀର ଲୋକମାନେ ଏକାଠି ହୋଇ ବିଭିନ୍ନ ପର୍ବ ପାଳନ କରିଛନ୍ତି। ଗୁଜୁରାଟର ଗରୱା ବା ଦାଣ୍ଡିଆ ନୃତ୍ୟରେ ପ୍ରକମ୍ପିତ ହୋଇଉଠିଛି ଇଫକୋ କମ୍ପାନୀ ପରିସର। ଏହାଦ୍ୱାରା ପରସ୍ପର ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହେବା ସହିତ ଏକତାର ସୂତ୍ରରେ ବାନ୍ଧି ହୋଇଥାନ୍ତି। ଇଫକୋରେ ପାଳନ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ଭିତରେ ପ୍ରମୁଖ ପର୍ବ ଭିତରେ ନବରାତ୍ରିକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯିବା ସହିତ ପାରାଦୀପ ବନ୍ଦର ସମେତ ବିଭିନ୍ନ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯାଇ ସାମୂହିକ ଭାବରେ ଗରୱାର ତାଳେ ତାଳେ ନବରାତ୍ରି ପାଳନ କରାଯାଉଥିବାରୁ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଖୁସିବ୍ୟକ୍ତ କରିଛନ୍ତି। ମା'ଙ୍କ ପୂଜା ସହିତ ଗରୱା ଦାଣ୍ଡିଆର ତାଳେ ତାଳେ କର୍ମଚାରୀଠାରୁ ଅଧିକାରୀମାନେ ସାମିଲ ହେବା ସହିତ ଏହି ଅନନ୍ୟ ଉତ୍ସବ ଆୟୋଜନ କରି ଆନନ୍ଦିତ ହୋଇଛନ୍ତି ଇଫକୋ କମ୍ପାନୀର ଅଧିକାରୀ ଓ କର୍ମଚାରୀ। ବର୍ଷରେ ଥରେ ମା'ଙ୍କ ଏହି ନବରାତ୍ରି ଅବସରରେ ପାରାଦୀପ ଇଫକୋ ପରିବାର ଉତ୍ସବମୁଖର ହେବା ସହିତ ପରସ୍ପର ପରସ୍ପରକୁ ଭେଟିବାର ଏକ ନିଆରା ମୁହୂର୍ତ୍ତ ବୋଲି ଇଫକୋ ଜ୍ୟୋତି ଲେଡିଜ୍ କ୍ଲବର ଅଧ୍ୟକ୍ଷା ମମତା ପଟେଲ କହିଥିବା ବେଳେ ଛୋଟ ବଡ଼, ଉଚ୍ଚ ନୀଚ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତାର ସୂତ୍ରରେ ବାନ୍ଧି ହୋଇ ଦାଣ୍ଡିଆ ଓ ଗରୱାର ତାଳେ ତାଳେ ନାଚି ନାଚି ଇଫକୋ କମ୍ପାନୀର କର୍ମଚାରୀଠାରୁ ଆରମ୍ଭ କରି ଅଧିକାରୀମାନେ ମହା ଧୁମଧାମରେ ପାଳନ କରିଛନ୍ତି ନବରାତ୍ରି। ଇଫକୋ କମ୍ପାନୀରୁ କାର୍ଯ୍ୟ ସାରି ଆସିଥିବା କର୍ମଚାରୀମାନେ ଚିତ୍ତ ବିନୋଦନ କେନ୍ଦ୍ରରେ ନବରାତ୍ରି ପାଳନ ଅବସରରେ କମ୍ପାନୀର ଭାଇଚାରାର ଏକ ନିଆରା ପ୍ରତିଛବି ଦେଖିବାକୁ ମିଳିଥିବାରୁ କମ୍ପାନୀର କର୍ମଚାରୀ ଓ ଅଧିକାରୀମାନେ ଖୁସିବ୍ୟକ୍ତ କରିଛନ୍ତି।
आप कोई क्वेश्चन बताएं तो ज़्यादा अच्छा लगता है मुझे बोलने में। कुछ पूछने से आंसर दे सकते हैं ना अच्छे से। मैं ममता पटेल इफ्को पारादीप से हूँ। मैं करीब 12 साल से यहाँ पे रहती हूँ और हमारा इफ्को परिवार हर साल ऐसे ही ये उत्सव को मनाता है। बाकी हर फेस्टिवल हम मनाते हैं, लेकिन ये जो 9 दिन का डांडिया वाला प्रोग्राम होता है, उसमें लोग बहुत ही उत्साह से आते हैं और 9 दिन ऐसा रौनक रहता है कि सब बच्चे, बड़े, सब लोग को इतना अच्छा लगता है कि इतनी देर रात तक भी सब लोग यहाँ शामिल होके बहुत सुंदर तरीके से इस गरबा को एंजॉय करते हैं। और यहाँ आयोजन भी इतनी सुंदर तरीके से होता है, हर चीज़ का ख्याल रखा जाता है और जो पार्टी आती है, गाना बजाना करती है, वो भी इतनी सुंदर तरीके से सबको एक करके रखते हैं कि हम पूरा जो भी 2-3 घंटा यहाँ पे एंजॉय करते हैं, उसमें कोई भी एक भी मेंबर ऐसा नहीं होगा कि जिनको मज़ा नहीं आ रहा है। इतना जोड़ के रखते हैं। और ये तो देवी माँ की एक ये है कि इतनी आराधना करते हैं सब लोग और देवी माँ ऐसे ही सबको स्वस्थ रखे, ऐसे हम प्रभु देवी माँ से प्रार्थना करते हैं। Thank you.
ନମସ୍କାର, ଜୟ ମା ଦୁର୍ଗେ। ନବରାତ୍ରିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ପିକେ ମହାପାତ୍ର, ଇଫକୋ ପାରାଦୀପର ୟୁନିଟ୍ ହେଡ୍। ଆଜି ଆମର ପ୍ରାଙ୍ଗଣରେ ଆପଣ ଦେଖୁଥିବେ କେତେ ଧୁମଧାମରେ ନବରାତ୍ରିର ପାଳନ ହେଉଛି। ଏଇଟା ଆଜି ହେଉଛି ପଞ୍ଚମ ଦିନ, ଆଉ 4 ଦିନ ଧରିକି ଏଇଟା ହେବ। ନବରାତ୍ରି ମାନେ 9 ଦିନ ଏଠି ପାଳନ ହୁଏ।
ଆମର କଲୋନୀର ଏଇ ଯେଉଁ କମ୍ୟୁନିଟି ସେଣ୍ଟର ଅଛି, ସବୁବେଳେ ଏଇଟା ଏଇ ଜାଗାରେ ଆମେ ମନାଉଛୁ ଏଟାକୁ। ଆଉ ଆପଣ ଦେଖୁଥିବେ କେତେ ଭିଡ଼ ହେଇଛି। ଆମର ଯେତିକି ଅଛନ୍ତି ଟୋଟାଲ ଆମର କଲୋନୀ ବାସିନ୍ଦା ସବୁ ଆସିକିରି ଏଠି ଏଇ ପର୍ବକୁ ମନାଉ। ଆପଣ ଦେଖିବେ, ବେସିକାଲି ଏଇଟା ହେଉଛି ଗୋଟେ ଗୁଜୁରାଟର ପର୍ବ, ଯେଉଁଟାକି ଆପଣ ଗରବା ଆଉ ଦାଣ୍ଡିଆ। ପ୍ରଥମେ କ'ଣ ହେଉଛି, ଆମେ ମାଆର ପ୍ରାର୍ଥନା କରୁଛୁ, ଆରତି କରୁଛୁ, ତାପରେ ଗରବା ହେଉଛି, ତାପରେ ପୁଣି ଦାଣ୍ଡିଆ ହେଉଛି, ପୁଣି ଆମର ଆରତି ହେଉଛି। ଆଉ ଏଇ ଯେଉଁ ଦାଣ୍ଡିଆରେ ଆପଣ ଦେଖୁଥିବେ ଲୋକେ କେତେ ମଜି ଯାଇଛନ୍ତି, କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଏଇ ଯେଉଁ ଡ୍ୟାନ୍ସ ଗ୍ରୁପ୍ ଆମେ ଏଇଠିକାର ନୁହଁ, ଏମାନେ ଆମେ ଆମ ଡକେଇଛୁ ସେଇ ଗୁଜୁରାଟରୁ। ଆଉ ଏଇ ଯେଉଁ ପର୍ବ ଆମକୁ ଆମର ଯେଉଁ ଆଗରୁ ଥିଲେ କେଜେ ପଟେଲ ସାହେବ, ମ୍ୟାଡ଼ାମ୍, ସେମାନେ ଆମକୁ ଏସବୁ ଉଦ୍ବୋଧନ ଦେଇଛନ୍ତି, ଆମକୁ ଶିଖେଇକି ଯାଇଛନ୍ତି, ଯେଉଁଟାକି ଆମେ ପାଳନ କରୁଛୁ ଆଉ ଏଟାକୁ ଆମେ ପାଳନ କରି ଆସୁଛୁ। ଏଇଥିରେ ଆମର ଯେଉଁ ନିୟର ବାଇ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, IOCL, PPL, PPT, ଆମର AMNS, ସବୁଥିରୁ ଆସୁଛନ୍ତି ଆମର ବନ୍ଧୁମାନେ। ଆଉ ଏଇଠିକି ଆସିକି ଆମକୁ ସେମାନେ ବି ଏଇଠିକି ବହୁତ ଆନନ୍ଦ ନେଉଛନ୍ତି। ଆଉ ଏଇ ପର୍ବକୁ ଆମେ ବହୁତ ଆଗକୁ ବଢ଼େଇବୁ ଆଉ ଭଲ ଭାବରେ ନେକ୍ସଟ ଟାଇମ୍ ବି କରିବୁ। ଆଉ ସେଥିପାଇଁ ଆପଣମାନଙ୍କୁ ଏଇ ପର୍ବ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ଧନ୍ୟବାଦ।
ପାରାଦୀପରୁ ରାକେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।